ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ରହିଛି ମୋଟ 9ଟି କାର୍ଯ୍ୟ ଦିବସ। ଏହି ଅଧିବେଶନର ସ୍ୱଳ୍ପ ସମୟ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହାତରେ ରହିଛି ମାଳ ମାଳ ପ୍ରସଙ୍ଗ। ପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟବ୍ୟାପୀ ପ୍ରତିବାଦ କରୁଥିବା ବେଳେ ଏହି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ଦଳ। ଏହା ସହିତ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନରେ ଓଡ଼ିଶାକୁ କ୍ଷତି ପହଞ୍ଚାଇବା ନେଇ ଅଭିଯୋଗ କରି ଆସୁଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ। ସେହିଭଳି ବନ୍ୟା ପରିଚାଳନାରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିରୋଧୀ ଘେରିବା ପାଇଁ ରଣନୀତି କରିଥିବା ବେଳେ ଶାସକ ଦଳ ବି କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବ। ସାମ୍ପ୍ରତିକ ସ୍ଥିତିରେ ଅନେକ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ବିଧାନସଭାର ମୌସୁମୀ ଅଧିବେଶନ ବେଶ୍ ସରଗରମ ରହିବ ବୋଲି ଅନୁମାନ କରାଯାଉଛି।
ଓଡ଼ିଶା ସରକାର ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ବାରମ୍ବାର ଅପଦସ୍ଥ କରିବା, ଅପମାନ କରିବା। Mines and Mineral Development Regulation Amendment ବିଲ୍ରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଓଡ଼ିଶାକୁ ଲକ୍ଷେ କୋଟିରୁ ଅଧିକ ବର୍ତ୍ତମାନ କ୍ଷତି ହେଉଛି।
ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଲଙ୍ଗ ଟର୍ମ ହିସାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେ। ଗୋଟେ ବିଚାରର ପାର୍ଟି ଅଛି। ଆପଣ ସାଙ୍ଗେ ସାଙ୍ଗେ ମାନେ 2 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଜନା ଆପଣଙ୍କୁ ଦେଖିବା ପାଇଁ ପାଇବେନି। ବିଗତ ଦିନରେ ଏମାନେ ନ ବୁଝି ନ ସୁଝି, ଟେକ୍ନିକାଲି ନ ଜାଣି ଆଗ ବିରୋଧ କରିବା, ଶାସନରେ ରହିଲା ପରେ ବି ମଧ୍ୟ ସେମାନେ ଯେଉଁ ହିସାବରେ ଆଲିଗେସନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ଦେବା ପାଇଁ ରେଡ଼ି ହେଇକି ଅଛି, କୌଣସି କିଛି ଅସୁବିଧା ନାହିଁ।
ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ପାଇଲଟ ମଡେଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଫିଟିଛି ବାଟ। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ 5 ଥାକିଆ ଯୋଡ଼ା ହୋଇପାରିବା ଭଳି ରାମ୍ପ କରାଯିବ। ଗୋଟିଏ ରାମ୍ପ ବା ଧାଡ଼ିରେ ଥରକେ 50 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 8ରୁ 10 ହଜାର ଭକ୍ତଙ୍କ ଦର୍ଶନ ପାଇଁ ଯୋଜନା ହେଉଛି। 3ରୁ 4 ମାସ ମଧ୍ୟରେ ଏହି ଯୋଜନା ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଯୋଜନା ହୋଇଥିବା ବେଳେ ବୈଷୟିକ କାରଣରୁ ବନ୍ଦ ହୋଇଥିଲା। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାନ୍ତ୍ରିକ ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଏହାର ପାଇଲଟ ମଡେଲ କରିବା ପାଇଁ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନ ନେଇ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆଇଆଇଟି ଭୁବନେଶ୍ୱରକୁ ଏ ସିଷ୍ଟମଟି ଡେଭଲପ୍ କରିବା ପାଇଁ ଦିଆହେଇଥିଲା। ତା ଭିତରେ କେମିତି ଲୋକମାନେ ଠିକ୍ସେ ଦର୍ଶନ କରିପାରିବେ, ଯେଉଁ ସିଷ୍ଟମଟି ଲାଗିବ ସେଠି, ସେଇଟା କେମିତି।